ନମଃ ଶିବାୟ। ଆସନ୍ତୁ ଗୋଟିଏ ଭଲ ବିଷୟ ଆଜି ଆଲୋଚନା କରିବା। କିଛି ସ୍ତ୍ରୀ ଲୋକ ଅଛନ୍ତି, ସେମାନଙ୍କର ସ୍ୱଭାବ ଭାବରେ, ସ୍ୱାଭାବିକ ଭାବରେ ସେମାନେ ଦୁଶ୍ଚରିତ୍ର ସମ୍ପନ୍ନ ହୋଇଥାନ୍ତି। ତ ସେ ସ୍ତ୍ରୀ ଲୋକମାନଙ୍କ ଠାରୁ ଦୂରେଇକି ରହିବାର ଯଥେଷ୍ଟ ଆବଶ୍ୟକତା ରହିଛି। ତ ସେମାନଙ୍କୁ ଚିହ୍ନିବା କେମିତି, ସେ ପ୍ରସଙ୍ଗରେ ଶାସ୍ତ୍ରକାର ମାନେ କଣ କୁହନ୍ତି? କୃଷ୍ଣା କପିଲକେଶୀ ଚ ମିଳିତା ଭ୍ରୁକୁଟେ ଭ୍ରୁକୁଟଲିସ୍ତଥା ଗମନଂ ସତ୍ୱରଂ ଚୈବ ତ୍ୟକ୍ତବ୍ୟା ସ୍ୟାତ୍ ସଦା ବୁଦ୍ଧୈଃ। ଅର୍ଥାତ୍ ଯେଉଁମାନେ ବୁଦ୍ଧ ଏବଂ ବିଜ୍ଞାନୀ ଲୋକ, ବିଶିଷ୍ଟ ଜ୍ଞାନୀ ଲୋକ, ସେମାନେ ସଦା ସର୍ବଦା ଏହି ପ୍ରକାର ସ୍ତ୍ରୀ ଲୋକମାନଙ୍କ ଠାରୁ ଯଥାସମ୍ଭବ ଦୂରତା ରକ୍ଷା କରିବା ଉଚିତ। ପ୍ରଥମରେ ଆସୁଛନ୍ତି କଣ ନା କୃଷ୍ଣ କପିଲ କେଶୀ ଚ, କୃଷ୍ଣ ବର୍ଣ୍ଣ ସଦୃଷ୍ଟ ଦୃଷ୍ଟିଗୋଚର ହେଉଥିବେ ଏବଂ କପିଳ ବର୍ଣ୍ଣ ଅର୍ଥାତ୍ କପିଳ ଈଷତ ରକ୍ତବର୍ଣ୍ଣ ବା ଖଦିର ବର୍ଣ୍ଣ ସଦୃଶ ଯେଉଁମାନଙ୍କର କେଶ ହୋଇଥିବ। ମିଳିତା ଭ୍ରୁକୁଟଳି ତଥା, ଭ୍ରୁକୁଟ କହିଲେ ଭ୍ରୁକୁଟ, ଏଇ ଭ୍ରୁ ଦିଟା ଯାକ ଯେଉଁ ଅଛି ତାଙ୍କର ଏମିତି ମିଳିକି ଥିବ। ବର୍ତ୍ତମାନ ଅବଶ୍ୟ ଆଧୁନିକ ଭାବରେ ସେମାନେ ସବୁ ସାଇଜ କରିଦେଇଥିବେ, ତେଣୁ ଭଲ କି ବିଲକ୍ଷଣ ଭାବରେ ଦେଖିଲେ, ବିଶୁଦ୍ଧ ଭାବରେ ଦେଖିଲେ ଏଠି କଣ ହୋଇଥାଏ ନା ଏମିତି ମିଶି ଯାଇଥିବ, ଦିଟା ଜାଗା ଜଣା ପଡୁନଥିବ। ଏବଂ ଗମନଂ ସତ୍ୱରଂ ଚୈବ, ଆଉ କଣ ହଉଥିବ ନା ଗମନ କରୁଥିବେ, ପ୍ରବଳ ମାତ୍ରାରେ ଦୌଡ଼ା ଦୌଡ଼ି କରୁଥିବେ, ଦୌଡୁଥିବେ, ସ୍ଥିର ଅବସ୍ଥା ତାଙ୍କ ଭିତରେ ନଥିବ। ଏ ସଦୃଶ କନ୍ୟାମାନଙ୍କ ଠାରୁ ବା ସ୍ତ୍ରୀ ମାନଙ୍କ ଠାରୁ ଯଥାସମ୍ଭବ ଦୂରେଇକି ରହିବା ପାଇଁ ଶାସ୍ତ୍ରକାର ମାନେ କୁହନ୍ତି। ଓଁ ନମଃ ଶିବାୟ।